ବନ୍ଧୁଗଣ, ନମସ୍କାର। ସୃଷ୍ଟି ପରିବର୍ତ୍ତନଶୀଳ ଏବଂ ଏ ସୃଷ୍ଟି ପରିବର୍ତ୍ତନର ନିୟାମକ ସମୟ। ଏହି ସମୟ ବଦଳାଏ ଦିନକୁ ରାତି, ମାସକୁ ବର୍ଷ, ଶୀତକୁ ବସନ୍ତ ଏବଂ ସନ୍ଧ୍ୟାକୁ ସକାଳ। ଜୀବନରେ, ମଣିଷ ଜୀବନର ସକାଳ, ଅପରାହ୍ନ, ମଧ୍ୟାହ୍ନ, ଅପରାହ୍ନ, ସନ୍ଧ୍ୟା ସବୁ ମଣିଷ ଉପଭୋଗ କରେ। ଯେମିତି ଠିକ୍ ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ। ମାତ୍ର ଜୀବନର ବସନ୍ତ ହେଉଛି ଯୌବନ। ବସନ୍ତ ଗଲା ପରେ କ'ଣ ହୁଏ? ଆମେ ଆମ ବୟସରେ ବସନ୍ତ ଚାଲିଯାଇଛି ଏବଂ ବସନ୍ତ ଗଲା ପରେ କ'ଣ ହେଉଛି କବିର ମାନସିକତା? ଆଜିର କବିତାରେ ମୁଁ ପଢ଼ି ଶୁଣାଉଛି ମୋର ଏକ କବିତା, ବସନ୍ତ ଗଲା ପରେ। ବସନ୍ତ ଗଲା ପରେ ଦର୍ପଣର ଛାତିରୁ ଉଠିଲା ଝଡ଼। ବସନ୍ତ ଗଲା ପରେ ଦର୍ପଣର ଛାତିରୁ ଉଠିଲା ଝଡ଼, ଉହୁଙ୍କି ଉଠିଲା ଭ୍ରୁଲତାର ସୁନ୍ଥାଣିର ଧଳାଗାର। କୁହାଟ ଛାଡ଼ିଲା ଆଖି କୋଟରର କଳା ଦାଗ, ମାଡ଼ି ବସିଲା ଭୂତ। ପୃଥୁଳ ବପୁର ବିକୃତ ଆକୃତି, ସ୍ଥୂଳ ଶରୀରର କରୁଣ ଆର୍ତ୍ତନାଦ। ପୃଥୁଳ ବପୁର ବିକୃତ ଆକୃତି ଓ ସ୍ଥୂଳ ଶରୀରର କରୁଣ ଆର୍ତ୍ତନାଦ ମନେ ପକାଇଦେଲା ବସନ୍ତର ବଗିଚାରୁ ହଜିଯାଇଛି ଯୌବନର ଗୋଲାପ। ମନେ ପକାଇଦେଲା ବସନ୍ତର ବଗିଚାରୁ ହଜିଯାଇଛି ଯୌବନର ଗୋଲାପ। କ୍ଳାନ୍ତ ହାତପାଦର ଅବସତା ବୁଝେଇଦେଲା ସରିଆସୁଛି ଦୀପରୁ ତୈଳ, ମଲ୍ଲିରୁ ପ୍ରୀତିର ମହକ। ଭଲ ହେଲା, ଆଉ ପାଗଳ କରିବ ନାହିଁ ପ୍ରୀତିର ମଧୁପ, ଉତ୍ତଳା କରିବ ନାହିଁ ମଦିରାର ବାସ୍ନା। ପ୍ରେମିକର ବାହୁବଲ୍ଲରୀରେ ଆଉ ଲୋଟିବ ନାହିଁ ଆମ୍ରପଲ୍ଲୀ, ଝୁରିବ ନାହିଁ ପିକ, ହେଣ୍ଟାଳ ଛାଡ଼ିବ ନାହିଁ ଯୌବନ ଜଙ୍ଗଲରୁ କାମନାର ବ୍ୟାଘ୍ର। ହେଣ୍ଟାଳ ଛାଡ଼ିବ ନାହିଁ ଯୌବନ ଜଙ୍ଗଲରୁ କାମନାର ବ୍ୟାଘ୍ର। ଭଲ ହେଲା, ବସନ୍ତ ଗଲା ପରେ ସବୁକିଛି ସରିଗଲା।